ଦିଆହେଲାଣି?
ଏଫଆଇଆର ଦେବାକୁ ଯାଇଛନ୍ତି ବା, ହାପୁରେ ଫୋନ କରୁଛି, ଆଇଆଇସି ଗାଡ଼ି ପଠଉଛନ୍ତି, ଭ୍ୟାନ୍ ପଠଉଛନ୍ତି।
ହଁ, ଠିକ ଅଛି, ଶୁଣ।
ଆଜ୍ଞା।
ମୁଁ ଯେ ପବ୍ଲିକ କହିଲାଣି, ତା ଘର ଭିତରେ ପଶିକି ଆଣିକି ଆଣ। ତାର ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ, କିଛି ଚିନ୍ତା କରନି।
ଏହି ଭାଇରାଲ ଅଡିଓକୁ ନେଇ ଏବେ ବିବାଦରେ ସତ୍ୟବାଦୀ ବିଜେଡି ବିଧାୟକ ଉମା ସାମନ୍ତରାୟ। ଅଭିଯୋଗ ହେଉଛି, ଅତି ଅସଭ୍ୟ ଭାଷା ପ୍ରୟୋଗ କରି ଜଣଙ୍କୁ ଘରୁ ଟାଣି ଆଣି ମାଡ଼ ମାରିବାକୁ ନିର୍ଦ୍ଦେଶ ଦେଉଥିବା ଇଏ ସ୍ୱର ହେଉଛି ବିଧାୟକ ଉମା ସାମନ୍ତରାୟଙ୍କର। ସେପଟେ ଉମାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି କଣାସ ଥାନା ଆଗରେ ସ୍ଥାନୀୟ ଲୋକଙ୍କର ଇଏ ହେଉଛି ଆନ୍ଦୋଳନ। କିଛିଦିନ ତଳେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଓ ଅନ୍ୟ ଚାରି ଜଣଙ୍କୁ କଣାସ ବଜାରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅଭିଯୋଗ ହୋଇଛି, ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ ହୋଇଛି। ଆଉ ବିଧାୟକଙ୍କ ଚାପରେ ପୁଲିସ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ ଆସିଛି।